ତ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାକୁ ବର୍ଷେ ପୂରିଲା। ଗତବର୍ଷ ଫେବୃଆରୀ 23 ତାରିଖରେ ଘଟିଥିବା ଏହି ଘଟଣା କେବଳ ବଲାଙ୍ଗୀର ନୁହେଁ, ସମଗ୍ର ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ଘଟଣାର ଏକମାତ୍ର ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଏବେ ଜେଲ୍ରେ ଥିବାବେଳେ ପୀଡ଼ିତ ପରିବାର ଆଖିରୁ ଲୁହ ଶୁଖିନି। ନ୍ୟାୟ ପାଇବାକୁ ଆଶାରେ ଅନେଇ ରହିଛନ୍ତି ପୁରା ପରିବାର।
2018 ମସିହା ଫେବୃଆରୀ 23 ତାରିଖ ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ର ଅଧ୍ୟାପକ ଦମ୍ପତି ରବୀନ୍ଦ୍ର ସାହୁ ଓ ସଂଯୁକ୍ତା ସାହୁଙ୍କ ପାଇଁ ଥିଲା ଏକ ଅଭିଶପ୍ତ ଦିନ। ଏହି ଦିନ ତାଙ୍କର ଏକମାତ୍ର ଇଞ୍ଜିନିୟର ପୁଅ ସୌମ୍ୟଶେଖର ସାହୁଙ୍କୁ ସବୁଦିନ ପାଇଁ ହରାଇଥିଲେ। ବାହାଘରର 5 ଦିନ ନ ପୂରୁଣୁ ନବବଧୂ ରୀମାମଣିଙ୍କ ମଥାରୁ ଲିଭି ଯାଇଥିଲା ସିନ୍ଦୁର। ଏହି ଦିନ ଅଧ୍ୟାପକ ଦମ୍ପତି ଘରେ ଅନୁପସ୍ଥିତ ଥିବାବେଳେ ବାହାଘରେ ମିଳିଥିବା ଉପହାରକୁ ପୁଅ ସୌମ୍ୟଶେଖର, ବୋହୂ ରୀମାମଣି ଖୋଲୁଥିବା ବେଳେ ହଠାତ୍ ଘଟିଥିଲା ବିସ୍ଫୋରଣ। ଏହି ବିସ୍ଫୋରଣରେ ସୌମ୍ୟଶେଖର ଓ 85 ବୟସ୍କ ଜେଜେମା ଜେମାମଣି ସାହୁଙ୍କ ମୃତ୍ୟୁ ହୋଇଥିଲା। ନବବଧୂ ରୀମାମଣିଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ପାଟଣାଗଡ଼ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏଥିରେ ଜିଲ୍ଲା ପୋଲିସ ଅଭିଯୁକ୍ତକୁ ଧରିବାରେ ବିଫଳ ହେବା ପରେ ମାର୍ଚ୍ଚ 27 ତାରିଖ କ୍ରାଇମବ୍ରାଞ୍ଚ ମାମଲା ହାତକୁ ନେଇଥିଲା। ଶେଷରେ ଘଟଣାର ମାଷ୍ଟରମାଇଣ୍ଡ ଅଧ୍ୟାପକ ପୁଞ୍ଜିଲାଲ ମେହରଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା।
ହଁ, ଦେଖୁ ଦେଖୁ ତ ପ୍ରାୟ ଗୋଟିଏ ବର୍ଷ ହେଇଯିବ। ଏ ଭିତରେ ଆମେ ବହୁତ କିଛି ହରେଇଛୁ, ଆଉ ଯେଉଁଟା ହରେଇଛୁ ତା ତ କେବେ ଫେରି ପାଇବୁନି।
ଅବଶ୍ୟ କ୍ରାଇମବ୍ରାଞ୍ଚ ତାଙ୍କର ଚାର୍ଜସିଟ୍ ମାନେ ଦାଖଲ କରିଛନ୍ତି। ତାଙ୍କର ଅଦମ୍ୟ ଚେଷ୍ଟା ଯୋଗୁଁ କିଛିଟା ହେଇପାରିବ, ଆମେ ନ୍ୟାୟ ପାଇବୁ ବୋଲିକିରି ଆଶା କରୁଛୁ।
ତ ଏତେ ଦିନ ହେଲା ନ ଜେଲରେ ଅଛି, ଆଉ ଯେତେ ଜଲ୍ଦି ସେ ଫାଶୀ ମିଲ୍ବା ତାହାକେ, ସେତେ ଜଲ୍ଦି କିଛିଟା ମନକେ ଆଶ୍ୱସ୍ତି ମିଲ୍ବା।
ଜ୍ୟୋତିବିକାଶ କଲେଜର ଅଧ୍ୟକ୍ଷ ପଦବୀକୁ ନେଇ ଅଭିଯୁକ୍ତ ପୁଞ୍ଜିଲାଲ ରଚିଥିଲା ଏହି ଜଘନ୍ୟ କାଣ୍ଡ। ଅଧ୍ୟକ୍ଷ ପଦବୀକୁ ନେଇ ମୃତ ସୌମ୍ୟଶେଖରଙ୍କ ମା ସଂଯୁକ୍ତା ସାହୁଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ପୁଞ୍ଜିଲାଲ ପରିବାର ସମସ୍ତ ସଦସ୍ୟକୁ ମାରିବାକୁ ଷଡ଼ଯନ୍ତ୍ର କରିଥିଲା। ଏଥିପାଇଁ ସେ ବାହାଘରରେ ଉପହାର ଆକାରରେ ଦେଇଥିଲା ପାର୍ସଲ ବୋମା। ଏହା ସ୍ପଷ୍ଟ ହେବା ପରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତ ପୁଞ୍ଜିଲାଲ ମେହର ଗିରଫ କରି ବିଚାରାଧୀନ ବନ୍ଦୀ ଭାବେ ବଲାଙ୍ଗୀର ଜିଲ୍ଲା କାରାଗାରକୁ ପଠାଇଥିଲା। ଅନ୍ୟପଟେ ଘଟଣାକୁ ଆଜି ଏକ ବର୍ଷ ପୂରିଥିବା ବେଳେ ନିଜର ଏକମାତ୍ର ପୁଅ ଓ ସ୍ୱାମୀକୁ ଝୁରି ହେଉଛନ୍ତି ବାପା, ମା ଓ ସ୍ତ୍ରୀ। ଅଭିଯୁକ୍ତ ଗିରଫ ହୋଇଥିବାରୁ ବାପା ଓ ମା କ୍ରାଇମବ୍ରାଞ୍ଚ ଓ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିବା ବେଳେ ପୁଞ୍ଜିଲାଲ ମେହରକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବାକୁ ଦାବି ହୋଇଛି।
ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଉପରେ ହିଁ ଏମାନେ ଚଲେଇଛନ୍। ଆଉ ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ପୁରା ଚେଞ୍ଜ ଯେତେବେଳେ ତକ ନାଇଁ ହେବା, ଜଣେ ଲୋକକେ କୋର୍ଟ ତାକୁ ସଜା ନାଇଁ କରିପାରନ୍।
ସେ ଦୋଷୀ ବୋଲି ସ୍ୱୀକାର କେବେ ନାଇଁ କରେ, କିନ୍ତୁ ତାର ବିରୁଦ୍ଧରେ ବହୁତ ପ୍ରମାଣ ଅଛି। ସେ ଦୋଷୀ ନିର୍ଦ୍ଦୋଷ ବୋଲି କହିଲେ ବି ସେଟା କିଛି କାର୍ଯ୍ୟକାରୀ ହେବ ନାହିଁ। ବହୁତ ପ୍ରମାଣ ରହିଛି ତାର ବିରୁଦ୍ଧରେ। ଯଦି କେସ୍ ପ୍ରମାଣ ହୁଏ ବେଲେ ମାନେ 302ରେ ଆମର ମୃତ୍ୟୁଦଣ୍ଡ ବି ଅଛେ, ଆଜୀବନ କାରାଦଣ୍ଡ ଅଛେ। ଆଉ ଏଇଟା ତ ଏକ୍ସଟ୍ରିମ୍ କେସ୍, ମୃତ୍ୟୁଦଣ୍ଡ ବି ପାଇପାରେ ଯଦି କେସ୍ ପ୍ରମାଣ ହେଇପାରେ ବେଲେ।
ବମ୍ ତ ମୁଇଁ କିଛି ଜାଣିନି। ବମ୍ ବାବଦରେ ମତେ ନାଇଁ ପଚରୁନ୍। ବମ୍ର ମୋର କୌଣସି ଜ୍ଞାନ ନାଇଁନ। ଇଟା ବାରମ୍ବାର ପଚାରିଲେ ମୋର ମାଇଣ୍ଡ କେ ବେଶୀ ଖରାପ ହେବା।
ତ ଜେଲ୍ ଭିତରେ କାଣା ହେଇଥିଲା?
ମୁଇଁ ନର୍ମାଲ କଣ୍ଡିସନରେ କଥା ହଉଥିଲେ ବି ନର୍ମାଲ କଣ୍ଡିସନରେ ନାଇଁନ। ସମ୍ପୂର୍ଣ୍ଣ ମିଛ। କିଏ ଭକୁଆ ନାହିଁ ଯେ ଏଡ଼େ ବଡ଼ ଟେକ୍ନିକଟେ ଟ୍ୟୁବରେ ଛାଡ଼ିଦେବ। ଆପଣମାନେ ଚେକ୍ କରିକି ଦେଖୁନାହାନ୍ତି କ'ଣ ଥିବ ସେଥିରେ। ମୁଁ ମୋର କିଛି ଶତ୍ରୁତା ନାହିଁ ତାଙ୍କ ପାଖରେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ଠାରେ ପାର୍ସଲ ବୋମା ବିସ୍ଫୋରଣ ଘଟଣା କେବଳ ବଲାଙ୍ଗୀର ଜିଲ୍ଲା କାହିଁକି, ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ଏହି ଭୟାବହ ଘଟଣାକୁ ଗୋଟିଏ ବର୍ଷ ପୂରିଥିବା ବେଳେ ଏବେ ବି ନ୍ୟାୟ ପାଇଁ ଅନାଇ ରହିଛନ୍ତି ପୀଡ଼ିତ ପରିବାର। ଅନ୍ୟପଟେ ଏହି ଘଟଣାର ଏକମାତ୍ର ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର ଏବେ ବଲାଙ୍ଗୀର ଜିଲ୍ଲା କାରାଗାରର ଚାରିକାନ୍ଥ ଭିତରେ ଆବଦ୍ଧ ହୋଇ ରହିଛି। ବଲାଙ୍ଗୀରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅମରଜିତ ବେହେରା ଓ ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ସହ ବଳରାମ ମିଶ୍ର, MBC news.